ହାଫିଜ ସୟିଦ ଲସ୍କରର ସଂସ୍ଥାପକ ଏବେ ଅଛି କୋଉଠି ନା ଅଛି ଲାହୋରରେ, ଏ ସୂଚନା ମିଳୁଛି। ଆତଙ୍କବାଦୀ ହାଫିଜ ସୟିଦ ଯିଏ ଏବେ ଲାହୋରରେ ଲୁଚିଥିବା କଥା ସାମ୍ନାକୁ ଆସୁଛି ବା ଲାହୋରରେ ବସିଥିବା କଥା ସାମ୍ନାକୁ ଆସୁଛି। ଲସ୍କର ଏ ତୋଇବାର ସଂସ୍ଥାପକ ହାଫିଜ ସୟିଦ, ସାଟେଲାଇଟ୍ ଇମେଜରୁ ଜଣାପଡୁଛି କି ଏବେ ଲାହୋରରେ ହାଫିଜ ସୟିଦ ରହୁଛି। ପାକିସ୍ତାନର ଆକା ହାଫିଜ ସୟିଦ, ଯାହା ପଛରେ ସବୁବେଳେ ପାକିସ୍ତାନ ବାର କରି ଆସୁଛି ଭାରତ ଉପରେ, ସେଇ ହାଫିଜ ସୟିଦ ଏବେ ଲାହୋରରେ ଲୁଚିଥିବା କଥା ସାମ୍ନାକୁ ଆସୁଛି। ଲାହୋରରେ ଅଛି ଆତଙ୍କବାଦୀ ହାଫିଜ ସୟିଦ। କିଛି ସାଟେଲାଇଟ୍ ଇମେଜରୁ ଏ ତଥ୍ୟ ସାମ୍ନାକୁ ଆସୁଛି। ହାଫିଜ ସୟିଦର ଘର ଲାହୋରରେ ଥିବା ନେଇ ସୂଚନା ମିଳୁଛି। ଅନେକ ଗୁଡ଼ିଏ ଆତଙ୍କବାଦୀ ଆକ୍ରମଣରେ ହାଫିଜ ସୟିଦର ସିଧାସଳଖ ହାତ ରହିଛି। ସାଧାରଣ ଲୋକଙ୍କ ସହିତ ବୁଲୁଛି ହାଫିଜ ସୟିଦ ଲାହୋରରେ ଏବଂ ଲାହୋରରେ ହାଫିଜ ସୟିଦର ଘରର ଠିକଣା ଏକ ସାଟେଲାଇଟ୍ ଇମେଜରୁ ଜଣାପଡୁଛି, ଯୋଉଠି ହାଫିଜ ସୟିଦ ଲାହୋରରେ ରହିଛି। ହାଫିଜ ସୟିଦ ନିଜ ପରିବାର ସହିତ ଲାହୋରରେ ରହୁଛି। ଏହାର ଚିତ୍ର ଏବେ ସାଧାରଣରେ ବୁଲୁଛି ବା ସୋସିଆଲ ମିଡିଆରେ ବୁଲୁଛି କି କେମିତି ଲୋକଙ୍କ ସହିତ ହାଫିଜ ସୟିଦ ରହିଛି ଲାହୋରରେ ଏବଂ ଯୋଉ ହାଫିଜ ସୟିଦକୁ ପାଳୁଛି ଲଗାତାର ପାକିସ୍ତାନ। କେବଳ ହାଫିଜ ସୟିଦ ନୁହେଁ, ହଜାର ହଜାର ସଂଖ୍ୟାରେ ଏମିତି ଆତଙ୍କୀଙ୍କୁ ପାଳି ଆସୁଛି ପାକିସ୍ତାନ। ଏ କଥାକୁ ନିଜେ ତାଙ୍କର ରକ୍ଷା ମନ୍ତ୍ରୀ ବି ସ୍ୱୀକାର କରୁଛନ୍ତି କି 30 ଦଶନ୍ଧିରୁ ଅଧିକ ସମୟ ଧରି ପାକିସ୍ତାନରେ ବଢୁଛନ୍ତି ବା ପାକିସ୍ତାନ ପାଳୁଛି ଏମିତି ଅନେକ ଆତଙ୍କୀଙ୍କୁ, ଯାହା ପଛରେ ସେ ଆମେରିକାକୁ ଦାୟୀ କରିଥିଲେ। ଏ କଥା ସିଧାସଳଖ ପାକିସ୍ତାନ ବି ସ୍ୱୀକାର କରୁଛି ଏବଂ ଏବେ ହାଫିଜ ସୟିଦ ଅଛି କୋଉଠି ନା ଲାହୋରରେ ରହିଛି।